Hello students, welcome to our channel Vibrate Education. ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ କ'ଣ କରିଥିଲେ ଦେଖ। ଆମର ଯେଉଁ ମ୍ୟାଥର ଅଛି, ବୁଝାପଡ଼ିଲା ନାହିଁ? ମ୍ୟାଥର ଆମର ଯେଉଁ ପ୍ରି ବୋର୍ଡ଼ କୋଶ୍ଚିନ୍ ପାଇଁ, ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ କ୍ଲାସ୍ 10thର ଆମର ଯେଉଁ ମ୍ୟାଥ୍ କୋଶ୍ଚିନ୍ ଅଛି, ସେଥିର ରିଏଲ୍ କୋଶ୍ଚିନ୍, 100% ରିଏଲ୍ କୋଶ୍ଚିନ୍ ମ୍ୟାଥର। ଆମେ କ'ଣ ମ୍ୟାଥର ଆଲଜେବ୍ରା ପାର୍ଟର ସବୁ ଯାକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି ଆମେ ଜିଓମେଟ୍ରି ସେକ୍ସନ୍ର ଡିସ୍କସନ୍ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ଯେକୌଣସି ସମୟରେ ଯେ ଭିଡ଼ିଓ ଅପଲୋଡ଼ ହେଲେ ମଧ୍ୟ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ ହୋଇଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆମର ଗଣିତ ପାଠ ସରିଯାଇଥିଲା, ଜ୍ୟାମିତି ପାଠ। ଦେଖ କ'ଣ କହିଛି ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ, ବୁଝାପଡ଼ିଲା ନେ? ଚିତ୍ରଟାରେ D parallel to BC, ଡିଟା ପାରାଲାଲ ଟୁ କ'ଣ? BC କି ଡିଟା ପାରାଲାଲ ହେଲା। AC AD is to BD is equal to ଦେଲା କେତେ? 3:4। ଦେଖ, AD is to BD ଏଇଟା ଦେଲା 3:4। AC 6 ହେଲେ ଏଇଟା କେତେ ଦେଲା? 6। AC କେତେ ହେଲେ ପଚାରିଲା। ଦେଖ, ଆମେ ଜାଣିଛେ ଏଇଟା କେତେ, ଆମେ ଗୋଟେ ଫର୍ମୁଲା ଜାଣିଛେ ଏଇଟା କ'ଣ ନା AD Bai, ଏମିତିଆ ଚିତ୍ର କ'ଣ ଦେଖ, AD by DB ବା BD ଆମେ ଲେଖିପାରିବା। AD by BD is equal to AE by C। ବୁଝା ପଡ଼ିଲା? ଏ ବାଇ ସି ହେଲେ ଦେଖ, ଏଇଟା ଦେଇଦେଇଛି କେତେ? 3 ବାଇ 3 is to 4। 3 by 4 is equal to ଏଇଟା କେତେ? 6 ବାଇ ସିଟା ତାକୁ ମୁଁ ନେଇଯାଉଛି, ସି ଏକା ଥାଉ। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେଇଯିବ? 3 C is equal to 6 ଚଉକୁ 24। ତାହେଲେ ସି is equal to କେତେ ହେଇଯିବ? 24 ବାଇ 3 କେତେ? 8। ବୁଝାପଡ଼ିଲାନି? 8 ହେଇଗଲା। ଦେନ୍ 8 ହେଇଗଲା, ସିଟା ପଳେଇଲା ଆମର କେତେ? 8। ସେ ଆମକୁ AC ପଚାରିଛି। AC is equal to କ'ଣ ନା AE plus EC। ତ କେତେ ନା 6 ଇଏ ପ୍ଲସ୍ 8, ତ କେତେ? 14 ସେମି। ତ ଆନ୍ସର୍ ହେଇଯିବ କେତେ? 14 ସେମି। ନେକ୍ସଟ କହିଛି, ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜିଆ ହେଇପାରିବ ନା ଅସଂଖ୍ୟ। ନେକ୍ସଟ, ଗୋଟେ ବୃତ୍ତର ଏକ ଜିଆ କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ। ବୃତ୍ତର ବ୍ୟାସ 10 ସେମି ହେଲେ ଜିଆର ଦୈର୍ଘ୍ୟ କେତେ ପଚାରିଛି। ଦେଖ, ଏ ସବୁ ଯାହାର ଆନ୍ସର୍ ଆମେ ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁ। ବୁଝାପଡ଼ିଲା ନାହିଁ? ଆନ୍ସର୍ ଗୁଡ଼ିକ ଆମେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାହେବ। ଯେଉଁମାନେ ବି ଜଏନ୍ କରିନ, ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଆନ୍ସର୍ ଗୁଡ଼ିକୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଦିଆଯିବ। ବୁଝାପଡ଼ିଲା? ଆଉ ଆମ ମାଷ୍ଟର କ୍ଲାସ୍ରେ ଯିଏ ବି ଜଏନ୍ କରିନ, ଏବେ ହିଁ ମାଷ୍ଟର କ୍ଲାସ୍ରେ ଜଏନ୍ କର। ୟାର ମୁଁ କୋଶ୍ଚିନ୍ PDFଟି ମାଷ୍ଟର କ୍ଲାସ୍ରେ ଛାଡ଼ିବି ଏବଂ ଆନ୍ସର୍ କଲେ ବି ମାଷ୍ଟର କ୍ଲାସ୍ କୋଶ୍ଚିନ୍ଟି ଫାଷ୍ଟ ପ୍ରୋଭାଇଡ଼ କରାଯିବ। ବୁଝାପଡ଼ିଲା? ଭିଡ଼ିଓ ଡେସ୍କ୍ରିପସନ୍ରେ ମାଷ୍ଟର କ୍ଲାସ୍ ଲିଙ୍କ୍ ଅଛି, ଯାହାର ପ୍ରାଇସ୍ କି ମାତ୍ର କେତେ? 399 ଚାଲିଛି। ବୁଝାପଡ଼ିଲା? ତ ଦେଖ, ନେକ୍ସଟ କହିଛି, ଏଇଟା ବି ତୁମେ କରିବ, ନହେଲେ ମୁଁ ବୁଝେଇବି, ଆନ୍ସର୍ ପ୍ରୋଭାଇଡ଼ କରିବି। ନେକ୍ସଟ, ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ ଡିଗ୍ରୀ? ଆନ୍ସର୍ ପ୍ରୋଭାଇଡ଼ କରିବି କହିଦେଇଛି। ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ଓ ଏବଂ S ହେଉଛି QR ଏକ ଅନ୍ତଃସ୍ଥ ବିନ୍ଦୁ। PQPR ଦେଲା 25, QPR ଏଇଟା 25 ଦେଲା। PQS କେତେ ପଚାରି ଦେଖ। P sorry QSR, QSR M angle QSR ଏଇଟା କେତେ ପଚାରିଛି। ବୁଝା ପଡ଼ିଲାନି? QSR ଚାପଟା କେତେ ପଚାରିଛି। ବୁଝା ପଡ଼ିଲା? ଦେଖିବ, ନହେଲେ ମୁଁ ବୁଝେଇଦେବି। ବୁଝା ପଡ଼ିଲା? ଏକ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ରମ୍ବସ୍ ଗୋଟେ କ'ଣ? ଚିତ୍ର। ପରସ୍ପରକୁ ବହିଷ୍କୃତ କରୁଥିବା ଦୁଇଟି ବୃତ୍ତ ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶ ଅଙ୍କନ କରାଯିବ? ସାଧାରଣ ସ୍ପର୍ଶ କେତେଟା? ତିନିଟା। ବୁଝାପଡ଼ିଲା? ହେଲାନି? ବହିବୃତ୍ତ ହେଲେ କହିଲେ ତିନିଟା ବୁଝାପଡ଼ିଲାନି? ନେକ୍ସଟ କ'ଣ କହିଛି? ଗୋଟିଏ ବୃତ୍ତର ବ୍ୟାସ 10 ସେମି ଦେଇଛି। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡର 12 ସେମି ଦେଇଛି ହେଲେ କେନ୍ଦ୍ରଠାରୁ କେତେ ଦୂରରେ ଅବସ୍ଥିତ କହିଛି। ଏଇଟା ପଚାରି କରିବ। ଆମ ଦେଶର ମୋଟରଯାନ ଆଇନ କେବେ ହେଇଥିଲା ନା 1989। ବୁଝାପଡ଼ିଲା? ନେକ୍ସଟ ଦେଖ, ତ୍ରିଭୁଜ ABCରେ AC ଓ DF ଦଶାକ୍ରମେ କ'ଣ BC AB ବାହୁମାନଙ୍କ ପ୍ରତି ଲମ୍ବ ଏବଂ AD ଓ CFର ଛେଦବିନ୍ଦୁ P ହେଲେ ତ୍ରିଭୁଜ APF କାହା ସହିତ ସଦୃଶ ବୋଲି କହିଛି। ଦେଖ, APF ଏ ତ୍ରିଭୁଜଟା ପଚାରିଛି। ଫାର୍ଷ୍ଟ ହେଲା ତ୍ରିଭୁଜ CPD, CPD ନାଇଁ, ତ୍ରିଭୁଜ ADC, ADC କେବେ ବି ହେବନି, ADC କଟେଇ ଦିଅ। ABD, ABD କେବେ ବି ହେବନି, କଟେଇ ଦିଅ। APC, APC, APC ରହିଲ, ଏଇଟା ଆମର CPD, APC ହେବ, ବୁଝିପାରିଲ? ତ୍ରିଭୁଜ APC ହେବ। ଦେଖ, ନେକ୍ସଟ ତ୍ରିଭୁଜ ଚିତ୍ରରେ AD ହେଉଛି କ'ଣ? ABCର ସମଦ୍ୱିଖଣ୍ଡକ। ABD ଓ ACDର କ୍ଷେତ୍ରଫଳର ଅନୁପାତଟା କେତେ? ABD ଆଉ ACDର କ୍ଷେତ୍ରଫଳଟା କେତେ? ଆମେ ଦେଖିବା, AB by BD is equal to AB by BD equal AC by BD. BD ହେଲା AB by AC, AB is to AC, ବୁଝା ପଡ଼ିଲା? AB is to AC। ଏ ଦୁଇଟା ଅପସନ୍ ଅଛି, AB is to AC, ବୁଝା ପଡ଼ିଲା? ଯେଉଁଟା ବି ହେଇପାରିବ। ନେକ୍ସଟ ଦେଖ, କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଦେଖ, ଏଇଟା ଯଦି କିଏ ନ କରିପାରିବ ତାକୁ ପାଠ ଆଉନି ବୋଲି କୁହାହବ। ଦେଖ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଇଛି କେତେ? 9:16 ହେଲେ ସେମାନଙ୍କ ଅନୁରୂପ ଉଚ୍ଚତାର ଦ୍ୱୟର ଦୈର୍ଘ୍ୟର ଅନୁପାତଟା କେତେ ହେଲେ ପଚାରୁଛି। ଦେଖ, ଅନୁରୂପ ଉଚ୍ଚତା ଦୁଇଟା ପଚାରୁଛି। ଦେଖ, ବାହୁ ଦୁଇଟା ଦେଇ ଦେଇଛି। ଦେଖ, କ୍ଷେତ୍ରଫଳର ଅନୁପାତ କେତେ ଦେଇଛି? 9:16। ତାହେଲେ ଆମେ ଯଦି ବାହୁ କାଢ଼ିବା ହେଲେ R square root, R square root କରିଦେଲା 3 ବାଇ 4, ତ କରିଦେଲେ 3:4, ବୁଝା ପଡ଼ିଲା? ତ୍ରିଭୁଜ ABC ଆଉ ତ୍ରିଭୁଜ CDF କ'ଣ ସଦୃଶ? AB 12 ଦେଇଛି, AC D 9 ଦେଇଛି, D 6 ଦେଇଛି, DF ପଚାରିଛି। ଆମେ ଜାଣିଛେ କ'ଣ? AB by DE is equal to AC by DF। କେତେ ପଚାରୁଛି ନା 12 ବାଇ ଡିଟା କେତେ ପଚାରୁଛି? ଡିଟା ପଚାରୁଛି କେତେ? 12 ବାଇ 6 is equal to ଇଏ 9 ବାଇ ଡେସ୍। ଏଇଟା ମୁଁ ନେଇଥିଲେ ଡି କା ନେଉଛି, ଏଇଟା ତ କଟାକଟି ଗଲେ 2 ବାଇ 1, ତ 2D is equal to 9, 2D is equal to 9, ବୁଝାପଡ଼ିଲା? D is equal to କେତେ ଆଇବ? 9 ବାଇ 2 ହେଲେ 4.5। ତ ଆନ୍ସର୍ ହେଇଯିବ କେତେ? 4.5। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି। ଦେଖ, ଦତ୍ତ ଚିତ୍ରରେ PA PT ହେଉଛି ସ୍ପର୍ଶକ, PT equal to 3 root 3 semi, PA ଦେଇଦେଇଛି, ଖାଲି ଏ ପଚାରୁଛି। ଏଇଟା ଆମେ ଫାର୍ଷ୍ଟ ଦେଖ, PA ଆମେ ଜାଣିଛେ କ'ଣ? PA into PB equal to କ'ଣ? PT square, ବୁଝା ପଡ଼ିଲା? PA ଦେଇଦେଇଛି 3 ଇଣ୍ଟୁ PB ଆମକୁ କାଢ଼ିବାର ଅଛି, is equal to PT square ହେଲେ 3 ରୁଟ୍ 3 ଦେଇଛି, ତ 3 ରୁଟ୍ 3 ସ୍କୋୟାର କାଢ଼। 3 ଇଣ୍ଟୁ PB ହେଲେ କେତେ? 3 PB is equal to 3 root 3 square କେତେ? 9। ଇଏ 3 ସ୍କୋୟାର 9, ଇଏ 3 9 3 27, 3 PB equal to 27। PB equal to 27 by 3 ହେଲେ 9, PBଟା 9 ପଳେଇ ଆଇଲା, ବୁଝା ପଡ଼ିଲା ନାହିଁ? PBଟା 9 ପଳେଇ ଆଇଲା। ଏ ବିଟା ପଚାରିଛି, ପି ଏଟା ପଚାରିଛି। ଦେଖ, ପି 9, ଇଏ ଆମର ଦେଖ 9 ପଳେଇ ଆଇଲା, ବୁଝା ପଡ଼ିଲା ନାହିଁ? PBଟା ଆଇଲା କେତେ? 9। PA ଦେଇଛି କେତେ? 3। ଏ ବିଟା କାଢ଼ିବା, ତ 9ରୁ 3 ପଳେଇଲେ କେତେ? 6, 6, ବୁଝା ପଡ଼ିଲା? ତ ଆନ୍ସର୍ ହେଇଯିବ କେତେ? 6 ସେମି। ଦେନ୍ ପରିମିତ୍ର ପଛରେ ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଓ ସ୍ମଲ୍ ଆର୍ ହେଲା, ବୁଝା ପଡ଼ିଲା? ଏକକ ହେଲେ ସେମାନଙ୍କ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତାଟା କେତେ? ଏଇଟା ନିଜେ କରିବ, ନହେଲେ ମୁଁ ପ୍ରୋଭାଇଡ଼ କରିବି ଆନ୍ସର୍ ଆମର ମାଷ୍ଟର କ୍ଲାସ୍ ଗ୍ରୁପରେ। ଦତ୍ତ ଚିତ୍ରରେ ତ୍ରିଭୁଜ ABCର ବାହୁତ୍ରୟକୁ XYZ ବିନ୍ଦୁରେ ସ୍ପର୍ଶ କରନ୍ତି। ZC 4 ଦେଇଛି, X 3 ଦେଇଛି, ହେଲେ ACର ଦୈର୍ଘ୍ୟ କେତେ କହିଛି ହେଲେ ପଚାରିଛି। ଦେଖ, କରିବ, ନହେଲେ ମୁଁ କରିବି, ହେଲା। ନେକ୍ସଟ ଦେଖ, ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ପ୍ରିଜିମ୍ର ଉଚ୍ଚତା ଦେଇଛି 10 ସେମି। ଏହାର ଭୂମିତ୍ରୟ ବାହୁର 6, 8, 10 ଦେଇଛି। ପ୍ରିଜିମ୍ର ଆୟତନଟା କେତେ? ଡାଇରେକ୍ଟ ଆୟତନ ସୂତ୍ର ପକେଇ ବାହାର କରିବା। ନେକ୍ସଟ, ଗୋଟେ ସିଲିଣ୍ଡର ଭୂମିର ବ୍ୟାସ ଦେଇ 4 ସେମି ଓ ବକ୍ରତଳ ଦେଇ କ୍ଷେତ୍ରଫଳ କେତେ? 88 ବର୍ଗ ସେମି। ଏହାର ଆୟତନଟା କେତେ ପଚାରିଛି, କାଢ଼ିବ। ନେକ୍ସଟ କ'ଣ କହିଛି? ଗୋଟେ ବୃତ୍ତର ପରିଧି ଯେତେ ସେମି, ତାର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ବୃତ୍ତର ବ୍ୟାସଟା କେତେ ହେଲି ପଚାରିଛି। କରିପାରିବ ଏଇଟା, ନ କଲେ ମୁଁ କରିବି। ବୁଝା ପଡ଼ିଲାନି? ବୁଝା ପଡ଼ିଲା? କରିପାରିବ ଏଇଟା ଆରାମରେ। ଗୋଟେ ବୃତ୍ତର ପରିଧି ଯେତିକି, ମାନେ 2 pi r is equal to କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ସେତିକି କହିଛି। କ'ଣ ହେଉଛି ଦେଖ, ଏଇଠି ପାଇକି ପାଇ କଟୁଛି ବୋଥ୍ ସାଇଡ଼୍, ଆର୍ ଆର୍ ଏକାନି ରହୁଛି ଗୋଟେ ଏକାନି, ଆର୍ ଆର୍ କଟିଲେ ଏଇଟା 2 is equal to r, r equal to 2 ପଳେଇ ଆଇଲା, ଡି ଇକ୍ୱାଲ୍ ଟୁ 4, ତ ଡି 4 ହେଇଯିବ, ବୁଝା ପଡ଼ିଲା?
ନେକ୍ସଟ, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ହେଇଛି 1848 ବର୍ଗ ସେମି। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ କାଢ଼ିବ ନିଜେ। ଗୋଟିଏ କୋନ୍ର ଉଚ୍ଚତା ଗୋଟେ ସିଲିଣ୍ଡର ଉଚ୍ଚତା ଅନୁପାତ ଉଚ୍ଚତା ସଙ୍ଗେ ସମାନ, ସେମାନଙ୍କର ଆୟତନ ସମାନ। କୋନ୍ର ବ୍ୟାସ ଓ ସିଲିଣ୍ଡର ବ୍ୟାସ ଅନୁପାତ କେତେ ନିଜେ ବି କାଢ଼ିବ। ନେକ୍ସଟ ଦେଖ, ତ୍ରିକୋଣମିତିଟା ଦେଖ, କହିଦା ଏଇଟା ଟିକେ ଦେଖ। କ'ଣ କହୁଛି? Sine 60 plus theta plus sine 60 minus theta equal to କେତେ? ଦେଖ, ସାଇନ୍ 60 ପ୍ଲସ୍ ଥିଟା ଦେଖ, ମୁଁ ଏଠି ଲେଖିପାରିବି ଏଇଟାକୁ ସାଇନ୍ 60 ପ୍ଲସ୍ ଥିଟା ଲେଖିଲି, ମାଇନସ୍ ଏଇଟା ଲେଖିପାରିବି ସାଇନ୍, ବୁଝା ପଡ଼ିଲା ନା? ସାଇନ୍ ଦେଖ, ଆମର କେତେ ନା ଆମର ଅଛି 90, ବୁଝା ପଡ଼ିଲା ନା? 90ରୁ ଆମର କେତେ ଦେଖ, ଏଇଟା କେମିତି କରିବା ଦେଖ। ଏଇଟା ମୁଁ ଏ ବି ପ୍ଲସ୍ ବି ନେଇ, ଏଇଟା ଏ ମାଇନସ୍ ବି, ବୁଝା ପଡ଼ିଲା ନାହିଁ? Sine A plus B plus sine A minus Veer formula କ'ଣ ଦେଖ, sine A plus B plus sine A minus B। ଦେଖ, sine of A plus B plus sine of A minus B, ଏଇଟା କେତେ? Sine A into cos B plus cos A into sine B। ଏଇଟା କେତେ? Sine A into cos B minus cos A into sine B। ତ ଆକୁ ଏ କ୍ୟାନସଲ୍, ବାକି ରହିଲା two sine A into cos B। ତ ଟୁ ଇଣ୍ଟୁ ସାଇନ୍ ଏ ବୋଲେ କେତେ ଏଠି ଦେଇଛି? ସାଇନ୍ 60 ଇଣ୍ଟୁ କସ୍ ବି ହେଲେ କେତେ? କସ୍ ବି ମାନେ କସ୍ ଥିଟା। ତ ଦେଖ, ଏଇଟା କେତେ? ଦୁଇ ଇଣ୍ଟୁ ଏ ସାଇନ୍ 60 କେତେ? ଦେଖ, ସାଇନ୍ 60 ଆମର ହେଉଛି ସାଇନ୍ 60, ସାଇନ୍ 30 ହେଉଛି 1/2। ସାଇନ୍ 60 ହେଉଛି ଦେଖ, ସାଇନ୍ ଟୁ ମାନେ √3/2 ଇଣ୍ଟୁ ଏଇଟା କସ୍ 60, କସ୍ ଥିଟା। ତ ଦୁଇ ଦୁଇ କଲେ √3 କସ୍ ଥିଟା ହେଉନି, ତ ଏଇଟା 1/2 ପକେଇଲେ କସ୍ ଥିଟା ହେଉଛି, ବୁଝାପଡ଼ିଲା? କସ୍ ଥିଟା ହେବ, ନହେଲେ ଅପସନ୍ ଭୁଲ ଅଛି। ନେକ୍ସଟ କ'ଣ କହିଛି? Tan 50 minus tan 5 by one plus tan 50 into tan 5। ଦେଖ, କାହା ଫର୍ମୁଲା ଦେଖ, ଏଇଟା ଯଦି ଏ ନେଇ, ଏଇଟା ବି ନେଇ, tan A minus tan B divided by one plus tan into tan B କ'ଣ? ଟେନ୍ ଏ ମାଇନସ୍ ବି। ତ ଟେନ୍ ଏ ବଦଳରେ କେତେ? 50, ମାଇନସ୍ ବି ବଦଳରେ 5। ତ ଟେନ୍ 50ରୁ 5 ଗଲେ ଟେନ୍ 45। ଟେନ୍ 45ର ମୂଲ୍ୟ ହେଉଛି କେତେ? 1। 1। କ'ଣ ପଚାରୁଛି ଦେଖ, ସାଇନ୍ 60 ପ୍ଲସ୍ ସାଇନ୍ 150 କେତେ? ଦେଖ, ସାଇନ୍ 60ଟା ମୁଁ ଜିନ୍ସ ରଖିଲି, ପ୍ଲସ୍ କସ୍ 50 ମୁଁ ଲେଖିପାରିବି କସ୍ 90 ପ୍ଲସ୍ 60 ହେଲି, ଲେଖିପାରିବି ନା ନାହିଁ? ହେଲେ ଏଇଟା ସାଇନ୍ 60 ଜିନ୍ସ ରହିଲା, କସ୍ 90 ପ୍ଲସ୍ କ'ଣ? ମାଇନସ୍ ସାଇନ୍ ଥିଟା। ତ ଏଠି ମାଇନସ୍ ସାଇନ୍ 60 ପ୍ଲସ୍ ସାଇନ୍ 60 କଟିକି ଜିରୋ। ସରି, ମୁଁ ଏଇଟା କହିଦେଲି ଜିରୋ, ବୁଝା ପଡ଼ିଲା? କହିଛି tan 80 plus tan, sorry, into tan 70 into tan 60 up to tan 10 କେତେ? ଦେଖ, ଏଇଟା ଦେଖ, ଟେନ୍ 80କୁ ମୁଁ ଲେଖିପାରିବି, ଟେନ୍ 80କୁ ମୁଁ ଲେଖିପାରିବି ଟେନ୍ 90, ଟେନ୍ 80କୁ ମୁଁ ଲେଖିପାରିବି ଟେନ୍ 90 ମାଇନସ୍ କେତେ? ଟେନ୍ 90 ମାଇନସ୍ ଟେନ୍ ଲେଖିପାରିବି। ତ ଏଇଟା କଟ୍ 10 ଇଣ୍ଟୁ ଟେନ୍ 10 ହେଇଯାଇଥିବ। 70 20 60ରେ ଆମର ଥିବ, 60କୁ 30 ହେଇଯାଇଥିବ, 60କୁ 30 ହେଇଯାଇଥିବ। ଟେନ୍ 60 ଏ ଭିତରେ ରହିବ କେତେ? ଟେନ୍ 60 30 45, ten 30, tan 60, tan 45, tan 30 into tan 60 into tan 45, √3 into one into one by √3। ତ ଆନ୍ସର୍ ଆସିବ କେତେ? ୱାନ୍। ଦେଖ, ଭିତରେ ମାନେ 60ରୁ 30 ହେଲେ କଟି ଯାଉଛି। କ'ଣ ଦେଖ, ଟ୍ରିକ୍ ଡାଇରେକ୍ଟ କେମିତି କରିବ। ଏ ଭିତରେ ଯଦି ଅଛି ମାନେ କୋଉଟା କୋଉଟା ଅଛି ଦେଖ, ଆ ଭିତରେ ଟେନ୍ 60ଟା ହେଲେ ଥିବ ନା ନାହିଁ? ମୂଲ୍ୟ ବାଲା ଯାହା ଦେଖିଦ। ତାପରେ ଦେଖ, ଟେନ୍ 45 ହେଲେ ଥିବ ନା ନାହିଁ? ଆଉ ଟେନ୍ 30 ହେଲେ ଥିବ ନା ନାହିଁ? 45 60 ତ, ସରି, 30 60 ତ ପଳେଇବ 90 ହେଇରି। ଟେନ୍ 45ର ମୂଲ୍ୟ ହେଉଛି 1। ଡାଇରେକ୍ଟ ଟ୍ରିକ୍ ହେଲା, ଆନ୍ସର 1। ନେକ୍ସଟ, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟର ପାଦଦେଶରୁ 30 ମିଟର ଉଚ୍ଚ ଦୂରସ୍ଥ ଏକ ବିନ୍ଦୁରେ ଖୁଣ୍ଟର ଅଗ୍ରଭାଗ କୌଣିକ ଉନ୍ନତିଟା କେତେ ହେଲା? 60। ଖୁଣ୍ଟର ଉଚ୍ଚତା କେତେ ପଚାରିଲା। ଦେଖ, direct tan theta equal to tan 60 is equal to ଦେଇଛି କେତେ? 30। ଟେନ୍ 60 କେତେ? Tan 60 is equal to ଆମର ଏ ବି ବାଇ 30, ବୁଝା ପଡ଼ିଲା ନା? ଖୁଣ୍ଟର ଉଚ୍ଚତାଟା ବୋଧେ ଦେଖ, ଟେନ୍ 30 ହେଉଛି କେତେ? ୱାନ୍ ବାଇ √3 ବୋଧେ is equal to 30। ତ ଏଇଟା କେତେ? 30 ଇଣ୍ଟୁ 30 ବାଇ √3। ଦେଖ, 30 ଇଣ୍ଟୁ √3। ଦେଖ, ୱାନ୍ ବାଇ √3 ଇଣ୍ଟୁ ସେଇଟା ହେଇଯିବ ତ 30 ବାଇ √3, ବୁଝା ପଡ଼ିଲା? 30 ବାଇ √3, ବୁଝା ପଡ଼ିଲା? ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ପରବର୍ତ୍ତୀ ଭିଡ଼ିଓରେ। Thanks.